ଚତୁର୍ଥ ପର୍ଯ୍ୟାୟ 5ଟି ରୂପାନ୍ତୀକରଣ ହାଇସ୍କୁଲ ଭରଚୁଆଲ ମାଧ୍ୟମରେ ଉଦ୍ଘାଟିତ। ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଚତୁର୍ଥ ପର୍ଯ୍ୟାୟ 5ଟି ହାଇସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର 112ଟି ହାଇସ୍କୁଲ ରୂପାନ୍ତରୀକରଣରେ ସାମିଲ କରାଯାଇଥିଲା। ଭରଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଓ 5ଟି ଚେୟାରମ୍ୟାନ୍ କାର୍ତ୍ତିକ ପାଣ୍ଡିଆନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟାଳୟ ରୂପାନ୍ତରୀକରଣ ବିଷୟରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ଉଦ୍ଦେଶ୍ୟରେ ଦେଇଥିବା ବାର୍ତ୍ତାକୁ ଶୁଣିଥିଲେ। ଦଶମ ଶ୍ରେଣୀର ଛାତ୍ର ସୁବ୍ରତ କୁମାର ସାହୁ ସ୍କୁଲର ରୂପାନ୍ତରୀକରଣ ବିଷୟରେ ନିଜର ଅନୁଭୂତି କହିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍କୁଲ ଗୁଡ଼ିକର ରୂପାନ୍ତରଣ କାର୍ଯ୍ୟକ୍ରମ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି। ପାଖାପାଖି 300 ସ୍କୁଲକୁ ରୂପାନ୍ତରିତ ପ୍ରକ୍ରିୟାରେ ଶେଷ କରାଯାଇଛି ଏବଂ ଭିତ୍ତିଭୂମିକି ସଜଡ଼ା ଯାଇଛି ଏବଂ ଏହା ସହିତ ମଧ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ଯେଉଁଟା ହ୍ୟୁମାନ୍ ରିସୋର୍ସର ଅଭାବ ଥିଲା, ତାକୁ ମଧ୍ୟ ବିଭାଗ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ପୂରଣ କରିବାରେ ସରକାର ଲାଗିଛନ୍ତି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ସମସ୍ୟା ଥିଲା ସ୍କୁଲ ଶିକ୍ଷାରେ, ସେ ସମସ୍ୟା ସମାଧାନ ହେଇଛି। 5ଟି ଉପଯୋଗରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗେଇ ଚାଲିଛି। ତା ସହିତ ମଧ୍ୟ ମେଗା ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଯେଉଁଟାକି ଶିକ୍ଷିତ ଛାତ୍ର ଯୁବକ ଯେଉଁମାନେ ଅଛନ୍ତି, ସେମାନେ ଆଗାମୀ ଦିନରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁଯୋଗ ପାଇପାରିବେ। ଆଜି ଯେଉଁ ଭିତ୍ତିଭୂମି ତିଆରି ହେଉଛି, ସେ ଭିତ୍ତିଭୂମିରେ ଯେଉଁମାନେ ପାଠ ପଢ଼ିକିରି ଆଗକୁ ଯିବେ, ସେମାନେ ନିଯୁକ୍ତି ଆତ୍ମନିଯୁକ୍ତିର ସୁଯୋଗ ପାଇବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଚତୁର୍ଥ ପର୍ଯ୍ୟାୟ ସ୍କୁଲ ରୂପାନ୍ତର କିଭଳି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମଗ୍ର ଓଡ଼ିଶାରେ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଆଜି ସେସବୁ କାର୍ଯ୍ୟକ୍ରମ ଭିତରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ସବୁଠୁ ଅଧିକ ଲୋକପ୍ରିୟ ହୋଇପାରିଛି। ଆଜି ଚତୁର୍ଥ ପର୍ଯ୍ୟାୟରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 112ଟି ହାଇସ୍କୁଲର ରୂପାନ୍ତରଣ ହେଇଛି ଓ ଲୋକାର୍ପିତ ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ 5ଟି ଚେୟାରମ୍ୟାନ୍ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ତାଙ୍କ ନେତୃତ୍ୱରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା କ'ଣ, ସାରା ଓଡ଼ିଶାରେ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି, ଏ ପ୍ରଭୁ ବଳଦେବଜୀଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ୁ, ଓଡ଼ିଶାର ବିକାଶ ଆଉ ଗୋଟିଏ ପର୍ଯ୍ୟାୟକୁ ଯାଉ। ଧନ୍ୟବାଦ।
ମୁଁ ସୁବ୍ରତ କୁମାର ସାହୁ। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବାରିମୂଳ ଅଧ୍ୟୟନରତ ଦଶମ ଶ୍ରେଣୀର ଛାତ୍ର। ଆଜି ସତରେ ଆଜି ମୋ ସ୍କୁଲ ଏବଂ 112ଟି ସ୍କୁଲର ସ୍ମାର୍ଟ ସ୍କୁଲରେ ପରିଣତ ହେଲା। ମୁଁ ବହୁତ ଖୁସି ଏବଂ ମୁଁ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ସହିତ କଥା ହେବାର ସୌଭାଗ୍ୟ ଅର୍ଜନ କରିଛି। ମୁଁ ମୋ ନିଜକୁ ନିଜେ ଧନ୍ୟ ମନେ କରୁଛି ଏବଂ କୃତଜ୍ଞତା ପ୍ରଦାନ କରୁଅଛି।